ଦୀର୍ଘ 13 ବର୍ଷ ହେଲାଣି ଝାରପଡ଼ାରେ ପୂଜା ପାଉଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି। ଏହା ପୂର୍ବରୁ ମା ବୌଦ୍ଧ ଗଡ଼ିଆଣୀ ପୀଠରେ ପୂଜା ପାଉଥିଲେ। ଏହି ପୀଠ ବହୁ ପ୍ରତିଷ୍ଠିତ ଆଉ ପୁରୁଣା। 2011 ମସିହାରୁ ଗାଁ ଲୋକେ ଏଠାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ଆରମ୍ଭ କରିଲେ। ସେବେଠାରୁ ଆରମ୍ଭ ହୋଇଛି ଝାରପଡ଼ାରେ ଦୁର୍ଗାପୂଜା। କଟକର କାରିଗରମାନେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରୁଛନ୍ତି। ବର୍ତ୍ତମାନ ଦୋମାଟି କାମ ସରିଛି। ମହାଳୟା ଅମାବାସ୍ୟାରେ ହେବ ଖଡ଼ି ଲାଗି। ଚଳିତ ବର୍ଷ ମା ରୂପା ଅଳଙ୍କାରରେ ଆଭୂଷିତ ହେବେ ବୋଲି କମିଟିର ସଦସ୍ୟ କହିଛନ୍ତି।
ଏଥର ଆମର ତୋରଣଟି ହେଉଛି ଗୋଲଡେନ୍ ପ୍ୟାଲେସ୍। ଏଇଟା ହେଉଛି ଆମର ଝାରପଡ଼ା ଦୁର୍ଗା ପୂଜା ସମିତିର ନିଜସ୍ୱ ପରିକଳ୍ପନା। ମୂର୍ତ୍ତିଙ୍କର ଅଳଙ୍କାର ହିସାବରେ ଆମର ରୂପାର ମକୁଟ ହେଉଛି ଆଉ ରୂପାର ଅଳଙ୍କାର ମଧ୍ୟ ମାଆଙ୍କର ହେଉଛି। ଆଉ ମୂର୍ତ୍ତିଟି ସୁନ୍ଦର, ବହୁତ ସୁନ୍ଦର ଭାବେ ସେ ତ କରିଆସେ କଟକ କାରିଗର। ଏ ବର୍ଷ ସେ କହିଛନ୍ତି ଯେ ନାଇଁ, ବହୁତ ଭଲ ମୂର୍ତ୍ତି ହେବ ବୋଲି ଆମେ ଆଶା କରୁଛୁ। ଆଉ ଆମର ଅଲରେଡ଼ି ଦୋମାଟିଆ ହେଇଗଲାଣି, ଆଉ ଖଡ଼ି ଅମାବାସ୍ୟା ଦିନ କଲର ଆରମ୍ଭ ହେବ।
85 ଫୁଟ ଉଚ୍ଚ ଏବଂ 120 ଫୁଟ ଚଉଡ଼ାର ତୋରଣ ନିର୍ମାଣ କରୁଛନ୍ତି କୋଲକାତାର କାରିଗର। ପ୍ଲାଏ, ବାଉଁଶ, କାଠ, ରଙ୍ଗୀନ କାଚରେ ନିର୍ମାଣ ହେଉଛି ପ୍ୟାଲେସ୍। ଦେଢ଼ ମାସ ହେଲା ତୋରଣ ନିର୍ମାଣରେ ଲାଗିଛନ୍ତି କାରିଗର। ଏଥିସହିତ 5ଟି ଲାଇଟ୍ ଗେଟ୍ ନିର୍ମାଣ କରାଯିବ। ପୌରାଣିକ, ଆଧୁନିକ, ଆଦିବାସୀ କଥାବସ୍ତୁକୁ ନେଇ ନିର୍ମାଣ ହେଉଛି ଏଲ୍ଇଡି ତୋରଣ।
ଆମର ତ 13 ବର୍ଷରେ ପଦାର୍ପଣ କଲୁ। ଏଥର 2011 ମସିହାରେ ଆରମ୍ଭ କରିଥିଲୁ। ଏଠି ଆକ୍ଚୁଆଲି ପୀଠର ଗୋଟେ ମାହାତ୍ମ୍ୟ ରହିଛି। ଏଠି ମା ବୌଦ୍ଧ ଗଡ଼ିଆଣୀଙ୍କ ମନ୍ଦିର ଏଠି ଅଛି। ଆଗରୁ ମା ଏଠି ତ ପୂର୍ବରୁ ଆମେ କହି ଆସିଛୁ, ବୌଦ୍ଧ ଗଡ଼ିଆଣୀଙ୍କର ଯାହା ଥିଲା ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଖାଲି ମୂର୍ତ୍ତି ଯାହା ଥିଲା, କିନ୍ତୁ ତା ବାଦ ତାକୁ ମନ୍ଦିର ଆମେ ଆସିବା ପରେ ଏଠି ପୂଜା କରିବା ପରେ ମନ୍ଦିର ପ୍ରତିଷ୍ଠା କରେଇଲୁ। ଏଠି ମାଆଙ୍କୁ ନେଇ ଏଠି ସ୍ଥାପନା କଲୁ। ତେଣୁକରି ବୌଦ୍ଧ ଗଡ଼ିଆଣୀଙ୍କର ପୀଠ ହିସାବରେ ଏଠି ଆମେ ଦୁର୍ଗା ପୂଜା କରୁଛୁ।
ମଣ୍ଡପଟି ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ରହିବ। ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଷ୍ଟମୀ, ନବମୀ ଓ ଦଶମୀରେ ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।